ଦିନ ଦ୍ୱିପହରରେ ଚୋରକୁଧରିଲେ, ନିର୍ଧୁମ ଛେଚିଲେ। ହିଞ୍ଜିଳିକାଟୁ ବ୍ଲକ ରୋଡ ବ୍ଲକ କଲୋନୀ ରାସ୍ତାରେ ଦିନ ଦ୍ୱିପହରରେ ଚୋରି ଘଟଣାର ପୁନରାବୃତ୍ତି ଘଟିଛି। ଗତ ରବିବାର ଚୋରି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ସୋମବାର ପୋଲିସ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଜି ବ୍ଲକ ନୂଆଗଡ଼ ମୁଖ୍ୟ ରାସ୍ତାରେ ସ୍ଥାନୀୟ ଲୋକେ ଜଣେ ଦୁର୍ବୃତ୍ତକୁ ଧରି ନିର୍ଧୁମ ଛେଚି ଲହୁ ଲୁହାଣ କରି ପୋଲିସରେ ଜିମା ଦେଇଥିଲେ। ସୂଚନା ମୁତାବକ, ମହୁ ବିକ୍ରି କରିବା ବାହାନାରେ ଦୁଇ ଜଣ ଯୁବକ ବ୍ଲକ ନିକଟ କଲୋନୀ ଅଞ୍ଚଳରେ ଘରକୁ ଘର ବୁଲୁଥିଲେ। ସୁବିଧା ଓ ସୁଯୋଗ ଉଣ୍ଡି ଜଣେ ଦୁର୍ବୃତ୍ତ ଗୃହକର୍ତ୍ତାଙ୍କ ଘରେ ପଶି ସୁନା ଗହଣା ଲୁଟ୍ କରିଥିଲା। ଉକ୍ତ ସମୟରେ ଗୃହ ମହିଳା ଦୁର୍ବୃତ୍ତଙ୍କୁ ଦେଖି ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ତାକୁ କାବୁ କରି ଉତ୍ତମ ମଧ୍ୟମ ଦେଇଥିଲେ। ତା ନିକଟରୁ ଗୋଟିଏ ସୁନା ଚେନ୍ ଉଦ୍ଧାର କରି ଘଟଣାର ପର୍ଦ୍ଦାଫାଶ କରିଥିବା ବେଳେ ଦୁର୍ବୃତ୍ତ ଜଣକ ଛତ୍ରପୁର ଅଞ୍ଚଳର ବୋଲି କହିଥିଲା। ସହରରେ ଘୁରି ବୁଲୁଥିବା ଅଜ୍ଞାତ, ଅପରିଚିତ ଓ ସନ୍ଦିଗ୍ଧ ବ୍ୟକ୍ତିଙ୍କ ଉପରେ ସ୍ଥାନୀୟ ପୋଲିସର ନଜର ରହୁନଥିବା ବେଳେ ପୋଲିସ ପକ୍ଷରୁ ସତର୍କତା ଓ ପ୍ରତିଷେଧକମୂଳକ ପଦକ୍ଷେପର ଆବଶ୍ୟକତା ରହିଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ହିଞ୍ଜିଳିକାଟୁରୁ ପ୍ରିୟବ୍ରତ ପଣ୍ଡାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।